ପାରମ୍ପରିକ ରାମାୟଣ ନାଚରେ ଅଶ୍ଳୀଳତା। ବେଦମତୀ ହରଣ ବେଳେ ନିଜର ହିତାହିତ ଜ୍ଞାନ ଭୁଲିଗଲେ ରାବଣ। ସାଂସ୍କୃତିକ ନାଟକରେ ଅଶ୍ଳୀଳତା ପରିବେଷଣ କରିବା ସହ ସର୍ବସମ୍ମୁଖରେ ମଞ୍ଚ ଉପରେ ବେଦମତୀକୁ ଲଗ୍ନ କରିବା ସହ ଅଶ୍ଳୀଳ ଭାବ ଭଙ୍ଗୀରେ ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦିଗପହଣ୍ଡି ମଳାଭଞ୍ଜା ଗ୍ରାମରେ ମଳାଭଞ୍ଜା ଯାତ୍ରା ଚାଲିଥିଲା। ଯାତ୍ରାରେ ଚିକିଲି ଓ ଜିଉରା ଦୁଇ ରାମାୟଣ ଦଳ ନିଜ ନିଜର ନାଟକ ପରିବେଷଣ କରିଥିଲେ। ଚିକିଲି ଦ୍ୱାରା ପରିବେଷଣ ହୋଇଥିବା ରାମାୟଣ ନାଚରେ ବେଦମତୀ ହରଣ ଏକ ଦୃଶ୍ୟ ପରିବେଶ ବେଳେ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଇଥିଲା। ତା ସହ ରାମାୟଣ ମଝିରେ ନାଚରେ ନିଶା ମହାରଣା ମଧ୍ୟ ଆସି ବିଭିନ୍ନ ଆଲବମ୍ ଗୀତରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଅଶ୍ଳୀଳତାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା ପ୍ରକାଶ କରିଛନ୍ତି।
ଶ୍ରୀରାମଚନ୍ଦ୍ର ହୁଅନ୍ତୁ କି ନହେଲେ ଶ୍ରୀକୃଷ୍ଣ ମହାଭାରତ ଶ୍ରୀକୃଷ୍ଣଙ୍କର ହୁଅନ୍ତୁ, ଏସବୁ ଜିନିଷ ଗାଥା କରିବା ପାଇଁ ଜିନିଷ କରନ୍ତି। କିନ୍ତୁ ଏ ଯୋଉ ରାବଣଙ୍କ ଏ ଯୋଉ ମଳାଭଞ୍ଜା ଯାତ୍ରା, ଯୋଉ ରାବଣ ଯୋଉ ନାଟକ ପରିବେଷଣ କରିଛନ୍ତି ଯେ ସେ ବୋଧେ ସେଠି ପୌରାଣିକ ଜିନିଷ କିଛି ପରିବେଷଣ କରନ୍ତି। ସେ ବୋଧେ ତାଙ୍କ ପଇସା ବଢିବା ପାଇଁ, ଯୋଉ ଯାତ୍ରା ପାର୍ଟି ଯାତ୍ରା ସେମାନଙ୍କୁ କିଛି ଅଧିକ ପଇସା ଇଏ କରିବା ପାଇଁ ଏ ଯାତ୍ରା ଇଏ କରିଛନ୍ତି ତାଙ୍କ ନିଜସ୍ୱ ପାଇଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।